ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଚାଲନ୍ତୁ ଆଜି ଆମେ ଶିଖିବା ଆର୍ଟିକିଲ୍। ତ ଫ୍ରେଣ୍ଡସ୍, ଆର୍ଟିକିଲ୍କୁ ନେଇ କିଛି ଇମ୍ପୋର୍ଟାଣ୍ଟ MCQ questions ଆମେ ପ୍ରାକ୍ଟିସ୍ କରିବା, ଯେଉଁଗୁଡ଼ିକ ଆପଣମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଉ ହଁ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ବିଳମ୍ବ ନକରି ଆଜିର ଟପିକ୍ ଆଜି ଆମେ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଆଜି ଆମେ ପ୍ରାକ୍ଟିସ୍ କରିବା ଆର୍ଟିକିଲ୍ ଏ ଆନ୍ ଦି। ତ ଏ କେଉଁ ଜାଗାରେ ବସିବ, ଆନ୍ କେଉଁ ଜାଗାରେ ବସିବ, ଦ କେଉଁ ଜାଗାରେ ବସିବ? ତ ଆର୍ଟିକିଲ୍ ଗୋଟେ ଜିନିଷ ଯିଏକି ସବୁବେଳେ କାହା ପୂର୍ବରୁ ବସିଥାଏ ନା ନାଉନ୍ ପୂର୍ବରୁ ବସିଥାଏ। ତ ଯଦି କୌଣସି ବି ଆପଣ ଆର୍ଟିକିଲ୍ ୟୁଜ୍ କରୁଛନ୍ତି, ଦେନ୍ ଆଗକୁ ଗୋଟେ ନାଉନ୍ ନିହାତି ଭାବରେ ଥିବ। ତ ଯେଉଁ ଆର୍ଟିକିଲ୍ ଆଉ ନାଉନ୍ ମଝିରେ ମେ ବି ଆପଣମାନେ ଆଡ଼ଜେକ୍ଟିଭ୍ ୟୁଜ୍ କରିପାରିବେ, ଆଡ଼ଭର୍ବ ୟୁଜ୍ କରିପାରିବେ, କିନ୍ତୁ ଆର୍ଟିକିଲ୍ ଲାଗିଛି ମାନେ ଆଗକୁ ନାଉନ୍ ନିହାତି ଥିବ। ତ ସବୁବେଳେ ନାଉନ୍ ପୂର୍ବରେ ଆର୍ଟିକିଲ୍କି ୟୁଜ୍ କରାଯାଇଥାଏ। ତ ଆର୍ଟିକିଲ୍ କହିଲେ ଏ ଆନ୍ ଦି। ତ ଆଉ ଏ ଆଉ ଆନ୍କୁ କେଉଁ ଜାଗାରେ ୟୁଜ୍ କରାଯାଏ ନା ଏ ଆଉ ଆନ୍କୁ ସବୁବେଳେ ସିଙ୍ଗୁଲାର ନାଉନ୍ ସହ ୟୁଜ୍ କରାଯାଏ। ଆଉ ଦ କେଉଁଠି ୟୁଜ୍ କରାଯାଏ ନା ଦକୁ ବୋଥ୍ ସିଙ୍ଗୁଲାର ନାଉନ୍ ଆଉ ପ୍ଲୁରାଲ୍ ନାଉନ୍ ସହ ୟୁଜ୍ କରାଯାଇଥାଏ। ତ ଫ୍ରେଣ୍ଡସ୍, ଯେତେ ସବୁ ୱାର୍ଡ଼ ଗୁଡ଼ିକର ଫାଷ୍ଟ ଆଲଫାବେଟା ଯଦି ଭାୱେଲ୍ ଲେଟର୍ ହେଇଥିବ, ମାନେ A E I O U ହେଇଥିବ, ମାନେ ସ୍ୱରବର୍ଣ୍ଣ ହେଇଥିବ, ଦେନ୍ ସେଇ ଜାଗାରେ ଆପଣମାନେ ଆନ୍କୁ ୟୁଜ୍ କରିବେ। ତ ଆଉ ଯେତେ ସବୁ ୱାର୍ଡ଼ ଗୁଡ଼ିକରେ କ'ଣ ଥିବ ନା ଫାଷ୍ଟ ଆଲଫାବେଟା A E I O U ନଥିବ, ମାନେ ଏଇ ସ୍ୱରବର୍ଣ୍ଣ ନଥାଇକି ଯେତେ ସବୁ ବ୍ୟଞ୍ଜନ ବର୍ଣ୍ଣ ଥିବ, ଦେନ୍ ସେ ଜାଗାରେ ସବୁ ଏ ୟୁଜ୍ ହେବ। ତ ଆପଣଙ୍କୁ ଏଇ ଜିନିଷଟି ମନେ ରଖିବାକୁ ପଡ଼ିବ। ତ ଆନ୍କୁ ସବୁବେଳେ ଭାୱେଲ୍ ଲେଟର୍ ସହ ୟୁଜ୍ କରିବେ, ମାନେ ଭାୱେଲ୍ ଆଲଫାବେଟ୍ ସହ ୟୁଜ୍ କରିବେ, ଆଉ ଏକୁ ଆଉ ଯେତେ ସବୁ ୱାର୍ଡ଼ ରହିଲେ ତ ସେମାନଙ୍କ ସାଥିରେ ସବୁବେଳେ ଏ ଆର୍ଟିକଲକୁ ୟୁଜ୍ କରିବେ। ତ ଚାଲନ୍ତୁ ଆଜିର ଏଇ କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଅଛି କ'ଣ? For me breakfast is dash best meal of the day. ତ ଫ୍ରେଣ୍ଡସ୍ ଦେଖନ୍ତୁ, ବେଷ୍ଟ ମିଲ୍, ତ ନାଉନ୍ ଅଛି କ'ଣ ନା ମିଲ୍ ଅଛି ନାଉନ୍। ତ ଏଠି କ'ଣ ଅଛି ନା ଦେଖନ୍ତୁ, ଯେଉଁ ବେଷ୍ଟ ମିଲ୍ ଅଛି, ତ ଏଇ ଯେଉଁ ବେଷ୍ଟ ମିଲ୍, ତ ବେଷ୍ଟ ହେଉଛି କ'ଣ ନା ବେଷ୍ଟ ହେଉଛି ଗୋଟେ ସୁପରଲେଟିଭ୍ ଡିଗ୍ରୀ। ତ ଦେଖନ୍ତୁ, ନାଉନ୍ ପୂର୍ବରୁ ଅଛି କ'ଣ ନା ସୁପରଲେଟିଭ୍ ଡିଗ୍ରୀ ଅଛି। ତ ଯଦି କୌଣସି ବି ନାଉନ୍ ପୂର୍ବରୁ କୌଣସି ଗୋଟେ ସୁପରଲେଟିଭ୍ ଡିଗ୍ରୀ ଥିବ, ଦେନ୍ ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ କ'ଣ ୟୁଜ୍ ହେଇଥାଏ ନା ଆର୍ଟିକିଲ୍ ଦ ୟୁଜ୍ ହେଇଥାଏ। ତେଣୁକରି ଏଠାରେ ଅପସନ୍ ସି ହେବ ରାଇଟ୍ ଆନ୍ସର୍। କ'ଣ ନା for me breakfast is the best meal of the day. ତ ଏଇଟା ହେବ କ'ଣ ନା ଅପସନ୍ ସି ହେବ right answer, for me breakfast is the best meal of the day. ତ 1 ନମ୍ବର କ୍ୱେଶ୍ଚିନ୍ସର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 2 କରିବା। Football is dash most popular sports in the world. ତ ଫ୍ରେଣ୍ଡସ୍ ଦେଖନ୍ତୁ, football is dash most popular sports in the world. ତ ଦେଖନ୍ତୁ, ଏଠାରେ କ'ଣ ଅଛି ନା ଏଠାରେ ବି ଦେଖନ୍ତୁ ମୋଷ୍ଟ ଅଛି କ'ଣ ନା ମୋଷ୍ଟ ହେଉଛି ଗୋଟେ ସୁପରଲେଟିଭ୍ ଡିଗ୍ରୀ। ତ ଯେତେ ସବୁ ସୁପରଲେଟିଭ୍ ଡିଗ୍ରୀ ତା ପୂର୍ବରୁ କ'ଣ ୟୁଜ୍ କରିବେ ନା ଆର୍ଟିକିଲ୍ ଦ ୟୁଜ୍ କରିବେ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। କ'ଣ ନା football is the most popular sports in the world. ତ 2 ନମ୍ବର କ୍ୱେଶ୍ଚିନ୍ସର ଅପସନ୍ ସି ମଧ୍ୟ ରାଇଟ୍ ଆନ୍ସର୍ ହେଇଗଲା। ବର୍ତ୍ତମାନ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। They wanted to hear dash end of the story. ତ ଫ୍ରେଣ୍ଡସ୍, ଏଣ୍ଡ ପୂର୍ବରୁ କ'ଣ ଲାଗିବ ନା ଏଣ୍ଡ ଅଫ୍ the story ଯେଉଁ ଅଛି, ଏ ଏଣ୍ଡ ହେବନି କି ଆନ୍ ଏଣ୍ଡ ହେବନି, the end ହେବ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। କ'ଣ ନା they wanted to hear the end of the story. ସେମାନେ ଗପର ଶେଷ ତକ ଶୁଣିବାକୁ ଚାହୁଁଥିଲେ। ତ 3 ନମ୍ବର କ୍ୱେଶ୍ଚିନ୍ସର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ବର୍ତ୍ତମାନ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। I saw dash old man yesterday. ତ ଫ୍ରେଣ୍ଡସ୍, ଯେଉଁ ଓଲ୍ଡ ମ୍ୟାନ୍ ଅଛି, ତ ଓଲ୍ଡ ମ୍ୟାନ୍ ପୂର୍ବରୁ କ'ଣ ଆର୍ଟିକଲ୍ ବସିବ ନା ଦେଖନ୍ତୁ, ଓଲ୍ଡ ମ୍ୟାନ୍, ତ ଓଲ୍ଡ ଯେଉଁ ଓ ଅଛି, ତ A E I O U, ତ ଏଇଟା ହେଉଛି ଭାୱେଲ୍ ଲେଟରଟା, ମାନେ ସ୍ୱରବର୍ଣ୍ଣ ଅଛି। ଦେଖନ୍ତୁ ଫାଷ୍ଟ ଆଲଫାବେଟା। ତ ଫ୍ରେଣ୍ଡସ୍, କୌଣସି ବି ନାଉନ୍ ପୂର୍ବରୁ ଯଦି ଫାଷ୍ଟ ଆଲଫାବେଟା କ'ଣ ଥିବ ନା ଫାଷ୍ଟ ଆଲଫାବେଟା ଭାୱେଲ୍ ଲେଟର ଥିବ, ସେ ଜାଗାରେ ଆମେ ଆନ୍ ୟୁଜ୍ କରିବା। ତେଣୁକରି ଏଠାରେ ଆନ୍ ହେବ ରାଇଟ୍ ଆନ୍ସର୍। ତ I saw an old man yesterday. ତ ଆନ୍ ଓଲ୍ଡ ମ୍ୟାନ୍ ହେବ, ଏଠି ଆର୍ଟିକଲ୍ ଏ ବସିବନି କି ଆର୍ଟିକଲ୍ ଦ ଓଲ୍ଡ ମ୍ୟାନ୍ ଜମା ବି ହେବନି। ତ ବର୍ତ୍ତମାନ ଚାଲନ୍ତୁ ଆମେ 5 ନମ୍ବର କ୍ୱେଶ୍ଚିନ୍ କରିବା। ତ 5 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? Dash light comes from the sun. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଲାଇଟ୍ଟା ହେଉଛି କ'ଣ ନା ଲାଇଟ୍ଟା ଗୋଟେ ଅନକାଉଣ୍ଟେବଲ୍ ନାଉନ୍, ମାନେ ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍। ତ ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍ ପୂର୍ବରୁ କୌଣସି ବି ଆର୍ଟିକିଲ୍ ବସିବ ନାହିଁ। ତ ଫ୍ରେଣ୍ଡସ୍, ଏଠାରେ କ'ଣ ହେବ ନା ଅପସନ୍ ଡି ହେବ ରାଇଟ୍ ଆନ୍ସର୍। କ'ଣ ନା no article. Lights come from the sun. ତ ଏଠାରେ କୌଣସି ବି ଆର୍ଟିକିଲ୍ ବସିବ ନାହିଁ। ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। Why are Ram and Sita consider as dash best couple? ତ ଫ୍ରେଣ୍ଡସ୍ ଦେଖନ୍ତୁ, ବେଷ୍ଟ କପୁଲ୍ ଅଛି। ତ ଏଇ ଯେଉଁ ବେଷ୍ଟ ହେଉଛି କ'ଣ ନା ବେଷ୍ଟ ହେଉଛି ଗୋଟେ ସୁପରଲେଟିଭ୍ ଡିଗ୍ରୀ। ତ ଏଇ ଯେଉଁ ବେଷ୍ଟ ପୂର୍ବରୁ କ'ଣ ଲାଗିବ ନା ବେଷ୍ଟ ପୂର୍ବରୁ ଦ ଲାଗିବ। ତ 6 ନମ୍ବର କ୍ୱେଶ୍ଚିନ୍ସର ଅପସନ୍ ସି ହେବ ରାଇଟ୍ ଆନ୍ସର୍। କ'ଣ ନା why Ram and Sita consider as the best couple. ତ ଆନ୍ ବେଷ୍ଟ କପୁଲ୍ ହେବନି କି ଏ ବେଷ୍ଟ କପୁଲ୍ ହେବନି, ତ the best couple ହେବ। ତ 6 ନମ୍ବର କ୍ୱେଶ୍ଚିନ୍ସର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ 7 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା I saw dash good deal of him during dash war. ତ ଫ୍ରେଣ୍ଡସ୍ ଦେଖନ୍ତୁ, I saw dash good deal. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ I ସ, ତ I ସ କ'ଣ ହେବ ନା I ସ ମନେକର option A, I saw a good deal of him during an war. ତ ଆନ୍ ୱାର୍ ତ ଜମା ହେବନି, ତେଣୁକରି ଅପସନ୍ ଏ ଏଠି ଆମର କଟିଗଲା। ତ ଅପସନ୍ ବି ଦେଖିବା। I saw an good deal. ତ ଆନ୍ ଗୁଡ୍ ଡିଲ୍ ତ ଜମା ବି ହେବନି, ତେଣୁକରି ଅପସନ୍ ବି ମଧ୍ୟ କଟିଗଲା। ତ ବର୍ତ୍ତମାନ ଅପସନ୍ ସି ଦେଖିବା। I saw the good deal of him during the war. ତ ଦେଖନ୍ତୁ, ଦ ଗୁଡ୍ ଡିଲ୍ କେବେ ବି ହେବନି।
କାହିଁକି ନା ଏ ଯେଉଁ ଗୁଡ୍ ଅଛି, ଗୁଡ୍ଟା ଗୋଟେ ସୁପରଲେଟିଭ୍ ଡିଗ୍ରୀ ନୁହେଁ। ତେଣୁକରି ଏ ଜାଗାରେ କ'ଣ ହେବ ନା ଏ ଜାଗାରେ ଏ ବସିବ, "I saw a good deal." ତ ଅପସନ୍ ସି ମଧ୍ୟ କଟିଗଲା। ବର୍ତ୍ତମାନ ଅପସନ୍ ଡି ଦେଖିବା। ଆଇ ସ, ତାପରେ ଏ ଲଗେଇବା, "I saw a good deal of him during the war." ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅପସନ୍ ଡିଟା ହେବ ରାଇଟ୍ ଆନ୍ସର୍। କ'ଣ ପାଇଁ ନା ଦେଖନ୍ତୁ, I saw a good deal ହେବ, ମାନେ ଏଇଠି ଏ ଲାଗିବ, ମାନେ ଫାର୍ଷ୍ଟ ଡ୍ୟାସ୍ରେ ଏ ଲାଗିବ। "I saw a good deal of him during the war." ତ ୱାର୍ ପୂର୍ବରୁ ଗୋଟେ ଦ ଲାଗିଲା କ'ଣ ପାଇଁ ନା ୱାର୍ଟା ହେଉଛି ଗୋଟେ ସ୍ପେସିଫିକ୍ ନେମ୍ଟେ। ତେଣୁକରି ୱାର୍ ପୂର୍ବରୁ କ'ଣ ହେବ ନା ଆର୍ଟିକଲ୍ ଦ ୟୁଜ୍ କରାଯିବ। ତ "I saw a good deal of him during the war." ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। କ'ଣ ନା ଏ ରହିବ ଆଉ ଦି ରହିବ, ମାନେ ଫାର୍ଷ୍ଟ ଡ୍ୟାସ୍ରେ ଏ ରହିବ, ସେକେଣ୍ଡ ଡ୍ୟାସ୍ରେ ଆର୍ଟିକଲ୍ ଦକୁ ୟୁଜ୍ କରାଯିବ। ତ ବର୍ତ୍ତମାନ ଚାଲନ୍ତୁ ଆମେ 8 ନମ୍ବର କ୍ୱେଶ୍ଚନ୍ କରିବା। ତ 8 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ନା "He is in need of dash money." ତ ଦେଖନ୍ତୁ, "He is in need of dash money." ତ ମନିଟା ହେଉଛି କ'ଣ ନା ମନିଟା ହେଉଛି ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍ଟେ। ତ ଆବଷ୍ଟ୍ରାକ୍ଟ ନାଉନ୍ ପୂର୍ବରୁ କୌଣସି ବି ଆର୍ଟିକଲ୍ ବସିବ ନାହିଁ। ତ ଆର୍ଟିକଲ୍ ଏ ହେବନି କି ଆର୍ଟିକଲ୍ ଆନ୍ ହେବନି, ଆନ୍ ମନି ହେବନି କି ଦ ମନି ହେବନି। "He is need of money" ହେବ। ତ "He is need of a money" ହେବନି କି ଆନ୍ ମନି ହେବନି କି ଦ ମନି ହେବନି। ତେଣୁକରି ଅପସନ୍ ଡି ହେଉଛି କ'ଣ ନା ନୋ ଆର୍ଟିକଲ୍। ଏଠାରେ କୌଣସି ବି ଆର୍ଟିକଲ୍ ଲାଗିବ ନାହିଁ। ତ ବର୍ତ୍ତମାନ ଆମେ 9 ନମ୍ବର କ୍ୱେଶ୍ଚନ୍ କରିବା। ତ 9 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ନା "I want dash flower in your garden." I want dash flower. ତ ଫ୍ରେଣ୍ଡସ୍, ଏ ଯେଉଁ ଫ୍ଲାୱାର୍ସ ପୂର୍ବରୁ କ'ଣ ବସିବ ନା "I want the flowers in your garden." ତ ଆର୍ଟିକଲ୍ ଦ ଏଠି ୟୁଜ୍ ହେବ। ତ ଏ ଫ୍ଲାୱାର୍ସ ହେବନି କି ଆନ୍ ଫ୍ଲାୱାର୍ସ ହେବନି, "I want the flowers." କ'ଣ ପାଇଁ ନା ଏଇ ଫ୍ଲାୱାରଟା ହେଉଛି ଗୋଟେ ପ୍ଲୁରାଲ୍ କାଉଣ୍ଟେବୁଲ୍ ନାଉନ୍। ତ ଗୋଟେ ପ୍ଲୁରାଲ୍ କାଉଣ୍ଟେବୁଲ୍ ନାଉନ୍ ପୂର୍ବରେ କ'ଣ ବସିବ ନା ଆର୍ଟିକଲ୍ ଏ ଜମା ବି ବସିବନି କି ଆନ୍ ଜମା ବସିବନି। ଯଦି ଗୋଟେ ପ୍ଲୁରାଲ୍ କାଉଣ୍ଟେବୁଲ୍ ନାଉନ୍ ଆସିଲା, ତ ସେ କ'ଣ ବସିବ ନା ଆର୍ଟିକଲ୍ ଦକୁ ୟୁଜ୍ କରାଯିବ, "the flowers in your garden." ତ ଆର୍ଟିକଲ୍ ଦ ଏଥିରେ ୟୁଜ୍ ହେବ। 9 ନମ୍ବର କ୍ୱେଶ୍ଚିନ୍ସର ଅପସନ୍ ସି ହେବ କରେକ୍ଟ। ବର୍ତ୍ତମାନ ଆମେ 10 ନମ୍ବର କ୍ୱେଶ୍ଚିନ୍ କରିବା। "Please lend me dash rupees." ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଯେଉଁ ରୁପିସ୍ଟା ଅଛି, ଏ ରୁପିସ୍ଟା କେଉଁ ପ୍ରକାର ନାଉନ୍ ଗୋଟେ ନା ଏ ରୁପିସ୍ଟା ହେଉଛି ଗୋଟେ କାଉଣ୍ଟେବୁଲ୍ ନାଉନ୍। ତେଣୁକରି ଏ ଜାଗାରେ କ'ଣ ହେବ ନା ଆପଣ ଏକୁ ୟୁଜ୍ କରିପାରିବେ। ତ ଆନ୍ ରୁପିସ୍ ତ ହେବନି, ତ ଏଠାରେ ଏ ରୁପିସ୍ ହେବ କି ଦ ରୁପିସ୍ ଜମା ବି ହେବନି। ତ "Please lend me a rupees", ମୋତେ ଟଙ୍କାଟିଏ ଦିଅନ୍ତୁ। ତ ତାର ମିନିଂଟା ତ "Please lend me a rupees", option A ହେବ ରାଇଟ୍ ଆନ୍ସର୍। କ'ଣ ନା "Please lend me a rupees." ବର୍ତ୍ତମାନ 11 ନମ୍ବର କ୍ୱେଶ୍ଚିନ୍ କରିବା। "We study in dash same school." ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯିଏ କହୁଛି ସେ ଗୋଟେ ପର୍ଟିକୁଲାର ସ୍କୁଲ ବିଷୟରେ କହୁଛି। ତେଣୁକରି କୌଣସି ଗୋଟେ ପର୍ଟିକୁଲାର ସ୍କୁଲ କିମ୍ବା ପର୍ଟିକୁଲାର ପ୍ଲେସ୍ କିମ୍ବା ପର୍ଟିକୁଲାର ଲୋକେସନ୍, ତ ସେ ଜାଗାରେ କ'ଣ ହେବ ନା ଆର୍ଟିକଲ୍ ଦ ୟୁଜ୍ କରାଯିବ। ତେଣୁକରି ଏଠାରେ ଅପସନ୍ ହେବ କ'ଣ ନା ଅପସନ୍ ସିଟା ହେବ କରେକ୍ଟ ଆନ୍ସର୍। କ'ଣ ନା "We study in the same school." We study in the same school. ବର୍ତ୍ତମାନ 12 ନମ୍ବର କ୍ୱେଶ୍ଚିନ୍ କରିବା। ତ 12 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ ନା "Yesterday I saw dash owl outside the windows." Yesterday I saw dash owl outside the windows. Owl ପୂର୍ବରୁ କ'ଣ ଆସିବ ନା ଏ ଯେଉଁ ଦେଖନ୍ତୁ, ଫାଷ୍ଟ ଲେଟର, ଫାଷ୍ଟ ଆଲଫାବେଟ୍ ଅଛି, ଓ ଅଛି, ତେଣୁକରି ଏଥିରେ ଆନ୍ ୟୁଜ୍ ହେବ। ତ ଗୋଟେ ଭାୱେଲ୍ ଲେଟର ଯେହେତୁ ଅଛି, ତ ଏଠି ଆନ୍ ୟୁଜ୍ ହେବ। ତ ଅପସନ୍ ବି ହେବ କରେକ୍ଟ ଆନ୍ସର୍। କ'ଣ ନା "Yesterday I saw an owl outside the windows." ବର୍ତ୍ତମାନ ଆମେ 13 ନମ୍ବର କ୍ୱେଶ୍ଚିନ୍ କରିବା। ତ 13 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା "There are 60 seconds in dash minute." ତ ଫ୍ରେଣ୍ଡସ୍ ଦେଖନ୍ତୁ, "There are 60 seconds in dash minute." ତ ଦ ମିନିଟ୍ ତ ଜମା ହେବନି କି ଇନ୍ ମିନିଟ୍ ଜମା ହେବନି କି ଆନ୍ ମିନିଟ୍ ହେବନି। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କ'ଣ? "There are 60 seconds in a minute", ମାନେ ଗୋଟେ ମିନିଟ୍ରେ 60 ସେକେଣ୍ଡ ହୋଇଥାଏ। ତ ବର୍ତ୍ତମାନ ଆମେ 14 ନମ୍ବର କ୍ୱେଶ୍ଚିନ୍ କରିବା। "It is dash very popular dancing room." ତ "It is the very popular" ତ ହେବନି କି ଆନ୍ ଭେରି ପପୁଲାର ହେବନି। ତେଣୁକରି ଏ ଜାଗାରେ କ'ଣ ହେବ ନା "It is a very popular dancing room." ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କ'ଣ ନା "It is a very popular dancing room." ବର୍ତ୍ତମାନ 15 ନମ୍ବର କ୍ୱେଶ୍ଚିନ୍ କରିବା। "Dash Sahara is in the northern part of Africa." ତ ଦେଖନ୍ତୁ, ଯେଉଁ ସାହାରା, ଏ ସାହାରା ହେଉଛି କ'ଣ ନା ଗୋଟେ ପର୍ଟିକୁଲାର ଜାଗା, ମାନେ ଗୋଟେ ଫେମସ୍ ଜାଗାଟେ ଏଇଟା। ସାହାରା ହେଉଛି କ'ଣ ନା ଗୋଟେ ଡିଜର୍ଟ, ଯେଉଁଟାକି ସାଉଥ ଆଫ୍ରିକାରେ ଅବସ୍ଥିତ। ତ କୌଣସି ଗୋଟେ ନେମ୍ ବା ଏ ଯେଉଁ ନେମ୍ଟା ଦେଖନ୍ତୁ, ନାଉନଟା, ଏଇ ନାଉନଟା ହେଉଛି କ'ଣ ନା ନାଉନଟା ହେଉଛି ଗୋଟେ ପ୍ରପର ନାଉନଟେ। ତ କୌଣସି ବି ଗୋଟେ ପ୍ରପର ନାଉନ୍ ପୂର୍ବରୁ ଆପଣ କ'ଣ ୟୁଜ୍ କରିବେ ନା କୌଣସି ବି ପ୍ରପର ନାଉନ୍ ପୂର୍ବରୁ ଆପଣ ଆର୍ଟିକିଲ୍ ଦକୁ ୟୁଜ୍ କରିବେ। ତେଣୁକରି ଏଠାରେ ଅପସନ୍ ସି ହେବ କରେକ୍ଟ ଆନ୍ସର୍। କ'ଣ ନା "The Sahara is in the northern part of Africa." ତ ଅପସନ୍ ଏ, ମାନେ ଏ ସାହାରା ହେବନି କି ଆନ୍ ସାହାରା ହେବନି। ତ ଯେହେତୁ ଏଇଟା ଗୋଟେ କ'ଣ, ଏଇଟା ଗୋଟେ ପ୍ରପର ନାଉନଟେ, ତ କୌଣସି ପ୍ରପର ନାଉନ୍ ପୂର୍ବରୁ ଆପଣ ଆର୍ଟିକିଲ୍ ଦକୁ ୟୁଜ୍ କରିବେ। ତେଣୁକରି 15 ନମ୍ବର ଅପସନ୍ ସି ହେବ କରେକ୍ଟ ଆନ୍ସର୍। ବର୍ତ୍ତମାନ 16 ନମ୍ବର କ୍ୱେଶ୍ଚିନ୍ ଦେଖିବା। "This is an apple." ତ ଦେଖନ୍ତୁ, "This is an apple, dash apple is red." ତ ଆପଣ ଦେଖନ୍ତୁ, ଲେଖା ହେଇଛି କ'ଣ ନା "This is an apple", ଏଇଟା ହେଉଛି ଗୋଟେ ଆପଲ୍ଟେ। କିନ୍ତୁ ଏଠି କ'ଣ କୁହାହେଇଛି ନା "Dash apple is red." ତ ଏଠି କ'ଣ କୁହାହେଇଛି ନା ଟୋଟାଲ୍ ଆପଲ୍ର, ମାନେ ଟୋଟାଲ୍ ସେଇ କ୍ଲାସ୍ଟାକୁ କୁହାହେଇଛି, ମାନେ ଟୋଟାଲ୍ ଆପଲ୍ ମାନଙ୍କୁ କୁହାହେଇଛି। ତ ଏଠି କ'ଣ ହେବ ନା ଆନ୍ ଆପଲ୍ ହେବନି ଏଠି। ତ ଏଠି କ'ଣ ହେବ ନା ଦ ଆପଲ୍ ହେବ। "The apple is red", ମାନେ ସେଗୁଡ଼ିକ ଦେଖିବାକୁ କ'ଣ ନା ରେଡ୍ କଲର୍ ନା। ତ "This is an apple", ଏଇଟା ହେଉଛି ଗୋଟେ ଆପଲ୍। ତ ଏଠାରେ ଗୋଟେ କମାଟା ରହିବ, "This is an apple", ତ ଏହା ହେଉଛି ଗୋଟେ ସେଉ। "The apple is red", ମାନେ ଟୋଟାଲ୍ ସେଗୁଡ଼ିକ ଦେଖିବାକୁ କ'ଣ ନା ରେଡ୍ କଲର୍। ତ ସେଥିପାଇଁ ଟୋଟାଲ୍ ସେଗୁଡ଼ିକ ସବୁ କ'ଣ କୁହାହେଲା ନା ଦ ଆପଲ୍ କୁହାହେଲା। ତ 16 ନମ୍ବର କ୍ୱେଶ୍ଚିନ୍ସର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଆମେ 17 ନମ୍ବର କ୍ୱେଶ୍ଚିନ୍ କରିବା। ତ 17 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା "The only sports we enjoy is dash cricket." The only sports we enjoy is dash cricket. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ କ୍ରିକେଟ୍ ଅଛି, ତ କ୍ରିକେଟ୍ ହେଉଛି କ'ଣ ନା ଗୋଟେ ସ୍ପୋର୍ଟସ୍ ନେମ୍ଟେ।
ତ କୌଣସି ବି ସ୍ପୋର୍ଟସ୍ ନେମ୍ ପୂର୍ବରୁ କୌଣସି ବି ଆର୍ଟିକିଲ୍ ୟୁଜ୍ କରାଯିବ ନାହିଁ। ତ ଏଠି ଦ କ୍ରିକେଟ୍ ହେବନି କି ଆନ୍ କ୍ରିକେଟ୍ ହେବନି କି ଏ କ୍ରିକେଟ୍ ହେବନି। ତ ଅପସନ୍ ହେବ କ'ଣ ନା ନୋ ଆର୍ଟିକିଲ୍ ହେବ। This is only sports we enjoy is cricket. ତ ଅପସନ୍ ଡି ହେବ କ'ଣ ନା ନୋ ଆର୍ଟିକିଲ୍ ହେବ। କୌଣସି ବି ସ୍ପୋର୍ଟସ୍ ନେମ୍ ପୂର୍ବରୁ କୌଣସି ବି ଆର୍ଟିକିଲ୍ ୟୁଜ୍ କରାଯିବ ନାହିଁ। ବର୍ତ୍ତମାନ 18 ନମ୍ବର କ୍ୱେଶ୍ଚିନ୍ କରିବା। We are having fish for dash dinner. We are having fish for dash dinner. ତ ଫ୍ରେଣ୍ଡସ୍, ଏ ଡିନର୍ ହେବନି କି ଆନ୍ ଡିନର୍ ହେବନି କି ଦ ଡିନର୍ ଜମା ବି ହେବନି। ତ we are having fish for dinner, ତ ନୋ ଆର୍ଟିକିଲ୍। ତ ଏଠାରେ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। କ'ଣ ନା କୌଣସି ବି ଯଦି ଆପଣ କୌଣସି ଲଞ୍ଚ କରୁଛନ୍ତି କି କୌଣସି ଡିନର୍ କରୁଛନ୍ତି କି କୌଣସି ବ୍ରେକଫାଷ୍ଟ କରୁଛନ୍ତି, ତ ବ୍ରେକଫାଷ୍ଟ, ଡିନର୍, ଲଞ୍ଚ କି ଆପଣ କୌଣସି ବି ଟିଫିନ୍ କରୁଛନ୍ତି, ତ ତା ପୂର୍ବରୁ କୌଣସି ବି ଆର୍ଟିକିଲ୍ ବସିବ ନାହିଁ। ତ ଏଇଟା ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ। ତ we are having fish for dinner, ତ ଦ ଡିନର୍ ଜମା ବି ହେବନି। ତ କୌଣସି ଲଞ୍ଚ କିମ୍ବା ଡିନର୍ ପୂର୍ବରୁ କୌଣସି ବି ଆର୍ଟିକିଲ୍ ଆପଣ ୟୁଜ୍ କରିବେ ନାହିଁ। ତ ଏଠାରେ ନୋ ଆର୍ଟିକିଲ୍ ହେବ କରେକ୍ଟ ଆନ୍ସର୍। ଅପସନ୍ ଡି ହେବ ରାଇଟ୍ 18 ନମ୍ବର କ୍ୱେଶ୍ଚିନ୍ସର। ତ ବର୍ତ୍ତମାନ 19 ନମ୍ବର କ୍ୱେଶ୍ଚିନ୍ କରିବା। It is very difficult to find dash work at the moment. ତ ଫ୍ରେଣ୍ଡସ୍ ଦେଖନ୍ତୁ, dash work at the moment. ତ ଯେଉଁ ୱାର୍କଟା, ଏ ୱାର୍କଟା ହେଉଛି କ'ଣ ନା ୱାର୍କଟା ହେଉଛି ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍। ତ ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍ ପୂର୍ବରୁ କୌଣସି ବି ଆର୍ଟିକିଲ୍ ବସିବ ନାହିଁ। ଆପଣଙ୍କୁ ଏଇ କନସେପ୍ଟଟି ମନେ ରଖିବାକୁ ପଡ଼ିବ। ଯେତେ ସବୁ ଆବଷ୍ଟ୍ରାକ୍ଟ ନାଉନ୍ ଅଛନ୍ତି, ତ ସେଇ ନାଉନ୍ ପୂର୍ବରୁ କୌଣସି ବି ଆର୍ଟିକିଲ୍ ବସିବ ନାହିଁ। ତ it is very difficult to find work at the moment. ତ ଅପସନ୍ ଏଥିରେ ଡି ହେବ କରେକ୍ଟ ଆନ୍ସର୍। କ'ଣ ନା ନୋ ଆର୍ଟିକିଲ୍। ଏଥିରେ କୌଣସି ବି ଆର୍ଟିକିଲ୍ ମାନେ ଦ ୱାର୍କ ହେବନି କି ଆନ୍ ୱାର୍କ ହେବନି କି ଏ ୱାର୍କ ହେବନି। ତ it is very difficult to find work at the moment ମାନେ ବର୍ତ୍ତମାନ ସମୟରେ ଗୋଟେ କାମ ଖୋଜିବା ବହୁତ କଷ୍ଟକର ହେଇଗଲାଣି। ତ ବର୍ତ୍ତମାନ ଚାଲନ୍ତୁ 20 ନମ୍ବର କ୍ୱେଶ୍ଚିନ୍ କରିବା। ତ 20 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? Karan will arrive in dash hour. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଆୱାର ଲେଖା ହେଇଛି, ତ ଆୱାର ପୂର୍ବରୁ ଆର୍ଟିକିଲ୍ କ'ଣ ବସିବ ନା ଆୱାର ପୂର୍ବରୁ ତ ଦ କେବେ ବସିବନି। ତ ଅପସନ୍ ସି କଟିଲା। କି ଆୱାର ପୂର୍ବରୁ ଏ ଆୱାର କେବେ ବି ହେବନି, ତ ଆନ୍ ଆୱାର ହେବ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। କ'ଣ ନା କୌଣସି ବି ଆୱାର ପୂର୍ବରୁ ସବୁବେଳେ ଆନ୍ ଆୱାର ଲାଗିଥାଏ। ତ Karan will arrive in an hour. ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତ ସବୁବେଳେ ମନେ ରଖିଥାନ୍ତୁ, ଯେଉଁ ଆୱାର ଅଛି, ତ ଆୱାର ପୂର୍ବରୁ ସବୁବେଳେ ଆନ୍ ୟୁଜ୍ ହେଇଥାଏ ଆର୍ଟିକିଲ୍। ଆୱାର ପୂର୍ବରୁ କେବେ ବି ଦ ୟୁଜ୍ ହେବନି କି ଏ ୟୁଜ୍ ହେବନି। ତ ଫ୍ରେଣ୍ଡସ୍, 20 ନମ୍ବର କ୍ୱେଶ୍ଚିନ୍ସର ଅପସନ୍ ବି ହେବ ରାଇଟ୍ ଆନ୍ସର୍। କ'ଣ ନା Karan will arrive in an hour. ତ ଅପସନ୍ ବି ହେଲା କରେକ୍ଟ 20 ନମ୍ବର କ୍ୱେଶ୍ଚିନ୍ସର। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଏଇ 20ଟା କ୍ୱେଶ୍ଚିନ୍ ଦେଖିକି ବହୁତ ବଢ଼ିଆରେ ବୁଝିପାରିଥିବେ, ଯେତେ ସବୁ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କଲେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଦେନ୍ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ ଆଉ ଏହି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ବର୍ତ୍ତମାନ ଏତିକିରେ ଏଣ୍ଡ କରୁଛି। ଧନ୍ୟବାଦ।